ବିନା ପରିବେଶ ମଞ୍ଜୁରୀରେ ସୁଉଚ୍ଚ କୋଠା। ନଦୀ ଶର୍ଯ୍ୟାରେ ପଙ୍କ ଉପରେ ନିର୍ମାଣ ହୋଇଛି ପ୍ରକଳ୍ପ। ଆରଟିଆଇ ତଥ୍ୟ ଖୋଲିଲା ପୂର୍ବ ସରକାରର ପୋଲ। ପରିବେଶ ମଞ୍ଜୁରୀ ନଥାଇ କେମିତି ହେଲା ନିର୍ମାଣ? ତତ୍କାଳୀନ ସରକାର କେମିତି ଦେଲେ ଅନୁମତି? 5 ପ୍ରକଳ୍ପ, କୋଟି କୋଟି ଟଙ୍କା ଖର୍ଚ୍ଚ, ହେଲେ ନାହିଁ ପରିବେଶ ମଞ୍ଜୁରୀ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ବଡ଼ ଖୁଲାସା। ପ୍ରକଳ୍ପ 1। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। 2022 ଅଗଷ୍ଟରେ କୁସୁମାଠାରେ ନିର୍ମାଣ ଆରମ୍ଭ ହୋଇଥିଲା ମିନି ସଚିବାଳୟ ତଥା ପ୍ରଶାସନିକ ଭବନର। ପ୍ରକଳ୍ପର ମୂଲ୍ୟ ପ୍ରାୟ 77 କୋଟି ଟଙ୍କା। ଜମି ଅଧିଗ୍ରହଣକୁ ମିଶାଇ 200 କୋଟିର ବ୍ୟୟବରାଦ ହୋଇଥିଲା। କୁସୁମାର ଏହି ସ୍ଥାନରେ ସହରର ନାଳ ନର୍ଦ୍ଦମା ପାଣି ଜମା ହୋଇ ରହୁଥିଲା। ଆଉ ପଙ୍କଗଡ଼ିଆ ଉପରେ ଏହି 9 ତାଲା ବିଶିଷ୍ଟ ପ୍ରକଳ୍ପର ନିର୍ମାଣ କାମ ଚାଲିଛି। ବିନା ପରିବେଶ ମଞ୍ଜୁରୀରେ କେମିତି କାମ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ବୈତରଣୀ ନଦୀ ପଠାରେ 2011 ମସିହାରେ 449 କୋଟି ଟଙ୍କାରେ ନିର୍ମାଣ ଆରମ୍ଭ ହୋଇଥିଲା ମହାରାଜା ଯଯାତି କେଶରୀ ମେଡିକାଲ କଲେଜ। ନଦୀ ପଠାକୁ ପ୍ରାୟ 16 କୋଟି ଟଙ୍କା ବିନିମୟରେ ବାଲିରେ ପୋତା ଯାଇଥିଲା। ପରେ ନିର୍ମାଣ ହୋଇଥିଲା ଏହି ମେଡିକାଲ କଲେଜ। ଏଠି ବି ପରିବେଶ ମଞ୍ଜୁରୀ ନାହିଁ।
ୟାର ସମ୍ପୂର୍ଣ୍ଣ ରୂପରେ ଦାୟୀ ପୂର୍ବ ସରକାର, ପୂର୍ବ ସରକାରରେ ଆମର ଥିବା ନେତା ଏବଂ ପୂର୍ବ ସରକାରରେ କାର୍ଯ୍ୟ କରୁଥିବା ଅଫିସରମାନେ। ଏମାନଙ୍କର କୌଣସି ନୀତି ନିୟମ ନାହିଁ। ବିନା ପରିବେଶ ମଞ୍ଜୁରୀରେ ସେମାନେ ସବୁ ପ୍ରୋଜେକ୍ଟ ପାସ୍ କରୁଥିଲେ। ତାଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ଆଗକୁ ଏଇ ଯେଉଁ ପ୍ରୋଜେକ୍ଟମାନଙ୍କର ଭବିଷ୍ୟତ କ'ଣ ହେବ, ଏହା ଲୋକମାନଙ୍କ କାମରେ ଲାଗିପାରିବ କି ନାହିଁ।
ଆଶ୍ଚର୍ଯ୍ୟ ଲାଗେ ଯେ ବିନା ପରିବେଶ ମଞ୍ଜୁରୀରେ ଏଠି କେମିତି ହେଉଛି ଏତେ ଏତେ ବଡ଼ ଅଟ୍ଟାଳିକା। ତେଣୁ ମୁଁ ଆପଣମାନଙ୍କ ନିବେଦନ କରୁଛି, ଯେଉଁ ଅଧିକାରୀମାନେ ଏଠାରେ ଏଇ ପରିବେଶକୁ ପରିବେଶ ମଞ୍ଜୁରୀ ନଥାଇ ଦେଇଛନ୍ତି, ତାକୁ ଅନୁମତି ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଛି ସ୍ପୋର୍ଟସ କମ୍ପ୍ଲେକ୍ସ। ଜିଲ୍ଲା ଜଜ୍ କୋର୍ଟ ଓ ବିରଜା ମହିଳା ମହାବିଦ୍ୟାଳୟ ମଧ୍ୟ ବୈତରଣୀ ନଦୀ ପଠାକୁ ପୋତି ନିର୍ମାଣ କରାଯାଉଛି। ସୂଚନା ଅଧିକାର ତଥ୍ୟ ଆଧାରରେ ଏହି ସମସ୍ତ ପ୍ରକଳ୍ପର ପରିବେଶ ମଞ୍ଜୁରୀ ନାହିଁ। ବଡ଼ ପ୍ରଶ୍ନ, କିପରି ସେତେବେଳର ପ୍ରଶାସନିକ ଅଧିକାରୀ ଆଉ ସରକାର ଏହାର ନିର୍ମାଣ ପାଇଁ ଅନୁମୋଦନ ଦେଲେ?
ଇଏ ସମସ୍ତ ବିନା ପରିବେଶ ମଞ୍ଜୁରୀରେ ନିର୍ମାଣ ହୋଇଥିବା ବେଳେ ଏବେ ଏହାର ଭବିଷ୍ୟତ ଉପରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ'ଣ ହେବ ଏହାର ଭବିଷ୍ୟତ ଏବଂ କେମିତି ଲାଗିବ ଏହା କାମରେ, ତା ସବୁଠୁ ବଡ଼ ପ୍ରଶ୍ନ। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।